ସାର୍, ମାଙ୍କୁ 45 ଇୟର୍ସ ହେଇଯାଇଛି ସାର୍ ଏଇଠି ଆସିକି, ହେଲା ନା? ତ ଆଉ ଆମେ ରିକ୍ୱେଷ୍ଟ କରୁଛୁ ଗଭର୍ଣ୍ଣମେଣ୍ଟକୁ କି ତାଙ୍କୁ ରହିବାକୁ ଦିଅନ୍ତୁ। ସେମିତି କିଛି ଆମର ପ୍ରୋବ୍ଲେମ ନାହିଁ ସାର୍। ବାବା ଆମର କାଳ ହେଇକି 3 ବର୍ଷ ହେଇଯାଇଛି, ବୁଝିଲେ ନା? ବାବା ଥିଲେ ତାଙ୍କେ ବୁଝୁଥିଲେ ସବୁ। ତାଙ୍କର କିଏ ପୁଅ କିଏ ନାହାନ୍ତି। ମୁଁ ଝିଅ, ତାଙ୍କ ଜୁଇଁ, ଆମେ ଦି ଜଣ ମାକୁ ନେଇକି ରଖିଛୁ ସାର୍, ବୁଝିଲା? ଆମେ ଗଭର୍ଣ୍ଣମେଣ୍ଟକୁ ଅପିଲ କରୁଛୁ, ରିକ୍ୱେଷ୍ଟ କରୁଛୁ, ଦିଟା ହେଲେ କରୁଛୁ କି ମାକୁ ଆମ ସହାୟତା ଦେବାକୁ କୁହନ୍ତୁ ଖାଲି।
ନୋଟିସ୍ କଣ?
ନୋଟିସ୍ ଆସିଛି ତାଙ୍କୁ ଏମିତି ତାଙ୍କେ ପାକିସ୍ତାନୀ ଅଛନ୍ତି, ଏମିତି ଯିବାକୁ କଣ କହୁଛନ୍ତି ସାର୍। ହଁ, ଇନକ୍ୱାରି ଆସିଛି ସାର୍। ହଁ, ତ ତାଙ୍କେ ତ ସେଇଠି ତାଙ୍କର କିଏ ବର୍ତ୍ତମାନ ନାହାନ୍ତି ସାର୍। ତାଙ୍କେ ଯାଇକି କୋଉଠି ରହିବେ କୁହନ୍ତୁ?
ମା ଏବେ କୋଉଠି ଅଛନ୍ତି?
ମା ବର୍ତ୍ତମାନ ବଡ ଭଉଣୀର ଘର ଅଛନ୍ତି। ତାଙ୍କର ଆମ ଜୁଇର ଦେହ ଭଲ ନାହିଁ, ତାଙ୍କର ଗୋଟେ କିଡନୀ ଅପରେସନ ହେଇଛି, ତ ମା ବର୍ତ୍ତମାନ ଦେଖିବାକୁ ଯାଇଛନ୍ତି ତାଙ୍କୁ, ହେଲା। ମା ରହୁଛନ୍ତି ବ୍ରହ୍ମପୁରରେ, ମୋ ପାଖରେ ହିଁ ରହୁଛନ୍ତି ମା। ତାଙ୍କୁ ଖାଲି ଦେଖିବାକୁ ଯାଇଛନ୍ତି।
ତିନି ଝିଅ ମା?
ତିନିଟା ଝିଅ ଆମେ। ବଡ ଭଉଣୀ ବାହା ହେଇଯାଇଛି, ସେକେଣ୍ଡ ଭଉଣୀ ଝିଅ ମୁଁ, ଥାର୍ଡ ଅନମ୍ୟାରିଡ ଅଛି, ସିଏ ବାହା ହେଇନି ଆହୁରି।
ମାଙ୍କର ଭିସା ତ କରିଥିଲେ, ସେ ଭିସା କେବେ ସରିଲା କଣ?
ସାର୍, ସେଇଟା ତ ବର୍ତ୍ତମାନ ମୁଁ ଜାଣିନି। ତାଙ୍କର ପେପର ସବୁ ବାବା ପାଖରେ ହିଁ ଥିଲା। ତ ବାବା କାଳ ହେଇକି 3-4 ବର୍ଷ ହେଲାଣି, ତ ସେଇଟା ସବୁ ଆମକୁ ନଲେଜ ନାହିଁ। ଯଦି ଆମକୁ ଟାଇମ ଦେବେ, କିଛି ତ ସବମିଟ ହେଇପାରି ଥିବ ନା ସାର୍? ତା ହିସାବରେ ଆପଣ ଆମ ପାଖକୁ ଆସିଛନ୍ତି ଆଜି, ହେଲା ନା? ଆମର ପରମାନେଣ୍ଟ ଆଡ୍ରେସ ଆପଣଙ୍କୁ ଆସିଥିବ ନା, ତା ହିସାବରେ ଆପଣ ଆମ ପାଖରେ ଆସିଛନ୍ତି। ତ କିଛି ତ ଆପଣଙ୍କ ପାଖରେ ଥିବ ନା ପ୍ରୁଫ ଆମର। ସେ ହିସାବରେ ଆପଣ ଟିକେ ଆମକୁ ହେଲ୍ପ କରିକି ଟିକେ ଚେକ୍ କରନ୍ତୁ ତାଙ୍କର, ହେଲା। ପେପର ଆମ ପାଖରେ ଯୋଉଟା ବାହାରିବ ଆମେ ଆପଣଙ୍କୁ ଦେବୁ। ଆଉ ଆପଣ ହେଲେ ଟିକେ ଟ୍ରାଏ କରନ୍ତୁ, ତାଙ୍କର କଣ ପେପର ଅଛି ଆପଣ ହେଲେ ଟିକେ କାଢିବାର ସୁବିଧା କରନ୍ତୁ।
ଏ ନେଇକି ସରକାରଙ୍କୁ ଅପିଲ କରିବେ?
ହଁ ସାର୍, ମୁଁ ପୁରା ହାତ ଯୋଡିକି ଅପିଲ କରୁଛି ତାଙ୍କୁ କି ରହିବାକୁ ଦିଅନ୍ତୁ। ଏଇଟା କିଛି ପ୍ରୋବ୍ଲେମ କିଛି ନାହିଁ। ଏତେ ବର୍ଷ ହେଲା ସାର୍ ରହିକି, ତ ଆଉ କଣ ସାର୍ ପ୍ରୋବ୍ଲେମ ହେବ କୁହନ୍ତୁ? ଏମିତି ଆପଣଙ୍କୁ ଭଲ କି ଗୋଟେ ଝିଅକୁ ମାକୁ ପଠେଇକି, ମାକୁ ଯଦି ପଠେଇକି, ମାର ସେଇଠି ତ କିଏ ନାହାନ୍ତି, ତ ଆପଣ ଯଦି ମାକୁ ପଠେଇବେ, ହେଲା ନା, ତ ସେଇଟା ଗୋଟେ ଅଲଗା ହେଇଯିବ। ଗୋଟେ ଝିଅକୁ ରଖିକି ମାକୁ ସେଠି ପଠେଇ ପାରିବେ କି ସାର୍? ଆମେ ଆମର କିଏ ହେଲେ ନାହାନ୍ତି, ଆମ ବାବା ନାହାନ୍ତି, ଆମେ ମା ହିସାବରେ ଏକା ମା ବାପା ଧରିକି ତାକୁ ଚାଲୁଛୁ ଆମେ ଏବେ, ହେଲା। ଆମେ ରିକ୍ୱେଷ୍ଟ କରିକି ସେତିକି ଆପଣଙ୍କୁ କହୁଛୁ, ଅନୁରୋଧ ହେଲେ କରୁଛୁ ଆମେ କି ଆମକୁ ଏ ସବୁ ଜିନିଷରୁ ଆମକୁ ଟିକେ ବାହାର କରୁ।
ମୁଁ ସୈୟଦ ରିୟାଜୁଦ୍ଦିନର ଭାଇ, ସାନ ଭାଇ ମୁଁ ସବୁ। ଆଉ ଭାଇ 86ରେ ବାହା ହେଇଥିଲେ ପାକିସ୍ତାନ। ସେଇଠି ମ୍ୟାରେଜ ହେଇକି ଆସିଥିଲୁ ଆମେ। ମ୍ୟାରେଜ ହେଇକି ଆସିଲା ପରେ ଭାଇର ତିନିଟା ଝିଅ, ଆଉ ତାଙ୍କର ଏଇଠି ଆଗା ସେ ଚଳିବାର ସବୁ ତାଙ୍କର ରହିବାର ଏଇଠି। ତାପରେ କାଳ ହେଇଗଲେ ବଡ ଭାଇ ଆମର। ତାଙ୍କର ବଡ ଭାଇ ଆମର ସବୁ ବୁଝିଲେ। ତାପରେ ଏ ଭାଇ ନିଜେ ଏମ୍ବାସି ଯାଇକି ତାଙ୍କର ପାସପୋର୍ଟ ସବୁ ଏମ୍ବାସିରେ ଜମା କରାହେଇଥିଲା, ଯୋଉ କି ଆମକୁ ଇଣ୍ଡିଆନ ସିଟିଜେନ ଦିଆଯାଉ ବୋଲିକି। ତାପରେ ଭାଇକୁ ହାର୍ଟ ପ୍ରୋବ୍ଲେମ୍ସ ଆଉ ସୁଗର ପ୍ରୋବ୍ଲେମ୍ସ ବାହାରିଲା। ଆସିଲା ପରେ ଭାଇ ଏଇଠି 17 23 ଜୁନ ଭାଇ କାଳେ ହେଇଗଲେ। କାଳେ ହେଇଗଲା ପରେ ତାଙ୍କର ଆଉ ଏଇଠି ବର୍ତ୍ତମାନ ଭାଇର କିଏ ନାହିଁ। ଆମେ ତାଙ୍କର ତିନିଟା ଝିଅ ଆଉ ଝିଅର ତିନିଟା ନାତୁଣୀ, ନାତି ଗୋଟେ, ଦିଟା ନାତି, ଗୋଟେ ନାତୁଣୀ ଯୋଉ ଜମଶେଦପୁରରେ। ଜୁଇଁ ପୁଅର ତାଙ୍କର ଗୋଟେ ଅପରେସନ ହେଇଛି, ହାର୍ଟ ଏଇଟା ଅପରେସନ, କିଡନୀ ଅପରେସନ, କିଡନୀଟା କଢା ହେଇଯାଇଛି। ଆଉ ତାଙ୍କେ ହେଲେ ବଡ ଆମର ଭୁବନେଶ୍ୱରରେ ଏକା ଆପୋଲୋରେ ଅପରେସନ ହେଇଛି। ଆଉ ବର୍ତ୍ତମାନ ସାର୍ ତାଙ୍କର ହେଲେ ଦେହ ଭଲ, ହାର୍ଟ ପ୍ରୋବ୍ଲେମ ତାଙ୍କର ଅଛି ବର୍ତ୍ତମାନ ତାଙ୍କର ହାର୍ଟ ପ୍ରୋବ୍ଲେମ। ଆଉ ଯଦି ଆମେ ଭାଉଜକୁ ଆମେ ଯଦି ଇଣ୍ଡିଆନ୍ସ ପଠେଇବା ସାର୍, ପାକିସ୍ତାନ ଲୋକ ମାରିଦେବେ। ଇଣ୍ଡିଆନ ଯଦି ଆମେ ପଠେଇବା ପାକିସ୍ତାନକୁ ଭାଉଜକୁ ଆମର, ହେଲେ ପାକିସ୍ତାନ ଲୋକ ମାରିଦେବେ ତାଙ୍କୁ ସାର୍, ମାରିଦେବେ ତାଙ୍କୁ। ତାଙ୍କର କିଏ ନାହିଁ ସେଠି, କିଏ ବାପା ନାହିଁ, ମା ନାହିଁ, କିଏ ନାହିଁ, ତାଙ୍କୁ ମାରିଦେବେ। ଇଣ୍ଡିଆନ ବୋଲିକି ଆମକୁ ମାରିଦେବେ ତାଙ୍କେ।
ତେଣୁ ସରକାରଙ୍କୁ ଅପିଲ କରିବେ?
ସାର୍, ମୁଁ ସରକାରକୁ ଅପିଲ କରୁଛି କି ଯେଉଁ କି ମୋ ଭାଉଜ ଏଇଠି ରୁହ, ପିଲାଙ୍କ ସାଙ୍ଗରେ ଖୁସିରେ ରୁହ।